Good morning Shivansh. ଆଜି ଶିବାଂଶର ଅଜା ଆଈ ଆସିଛନ୍ତି। ସିଏ ସେଥିଲାଗି ଏବେ ପର୍ଯ୍ୟନ୍ତ ଶୋଇନାହାନ୍ତି, ଅପେକ୍ଷା କରି ରହିଛନ୍ତି। ତ ଆଈ ଅଜା ଆସିବେ ତ ମୁଁ ଅପେକ୍ଷା କରିକି ରହିଛି। ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ଶୋଇନାହାନ୍ତି ଆଉ ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ତ ଘରକୁ ଆସିବା ପାଇଁ ଆଉ 2 ମିନିଟ୍ ଲାଗିବ, ମାନେ ଏଇଠିକି ଆସିକି ପହଞ୍ଚିବା ପାଇଁ 2 ମିନିଟ୍ ଲାଗିବ। ବାବା, ଆମର ସବୁ କାମ ସରିଯାଇଛି, କିନ୍ତୁ ମୁଁ ବ୍ରସ୍ କରିନାହିଁ। ଯାଉଛି ବ୍ରସ୍ କରିଦିଏ ଫଟାଫଟ ଆଉ ଆପଣଙ୍କୁ ଦେଖାଉଛି ବୋଉ ବାପା ଆସିଲେ। ଶିବାଂଶ, ଆଜି କେତେ ଖୁସି ଅଛ ତମେ? ହୁଁ ଉଁ ଉଁ। ଆଉ କ'ଣ ସବୁ ନେଇକି ଆସୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି।
ଏଠି ବାପା ବୋଉ ଆସିଗଲେ ଆଉ ଶିବାଂଶକୁ ଦେଖି ବହୁତ ଖୁସି, ଶିବାଂଶ ବି ତାକୁ ଦେଖି ବହୁତ ଖୁସି। ଆଉ ଏଠି ବାସ୍ ତାଙ୍କର ଖେଳା ଖେଳି ଚାଲିଛି। ଆଉ ଆକ୍ଚୁଆଲି ସିଏ ଟ୍ରେନରେ ଆସିବାର ଥିଲା, ବାକି ଟ୍ରେନ୍ ଧରି ପାରିଲେନି, ସେଥିଲାଗି ବସ୍ରେ ଆସିଲେ। ତ ଫିର୍ ବି ଜଲ୍ଦି ପଳେଇ ଆସିଲେ। ଆଉ ଏଠି ଶିବାଂଶ ବାବାକୁ ଦେଖନ୍ତୁ, କେତେ ଖୁସି ତା ଅଜା ଆଈକି ଦେଖିକି।
ରାଜା, मेरा ରାଜା, ରାଜା ମୋର ଦିଲ ଭରି ଆଜା ରାଜା ରାଜା ପାସେ ଆଗେ।
ଏଠି ପତିଦେବ ରେଡ଼ି ହେଲେଣି, ଅଫିସ୍ ଯିବେ, ସେଥିଲାଗି ତାଙ୍କୁ ପିଠା ଆଉ ସୁଜି ମଣ୍ଡା ଦେଇଦେଇଛି ଖାଇବା ପାଇଁ। ତାପରେ ଆପଣଙ୍କୁ ଦେଖାଉଛି।
କରେଣ୍ଟ ପଳେଇବ 10ଟା ବେଳକୁ, ଅଦା ରସୁଣ ପେଷ୍ଟ କରି ପକାଏ। ମାଛ ଅଛି ଆଉ ଇଏ ଅଛି।
ଏଠି ଦେଖନ୍ତୁ ବୋଉ କ'ଣ ଆଣିଛି, ପୋଡ଼ ପିଠା ଆଣିଛି। ତାକୁ କହିଥିଲି ଅଳ୍ପ ଆଣିବୁ, ନଷ୍ଟ ହେବ, ସେଥିପାଇଁ ଗୋଟେ ବଡ଼ ଫାଳ ଆଣିଛି ଆଉ ଫାଳେ ଘରେ ରଖିଦେଇ ଆସିଛି। ଆଉ ବହୁତ ଟେଷ୍ଟ ହେଇଥିଲା ପୋଡ଼ ପିଠା। ଆଉ ବାକି ଏଠି ଫୁଲକୋବି ଆଣିଛି, କଲରା ଆଣିଛି, କ୍ଷୀର ଆଣିଛି, ନାଡ଼କୋଳି ଆଣିଛି ଆଉ ସୁଜି ମଣ୍ଡା ଆଣିଛି। ସୁଜି ମଣ୍ଡା ୟାଙ୍କର ତ ବହୁତ ଫେଭରାଇଟ୍। ତ ତାପରେ ଘିଅ ବି ଆଣିଥିଲା ଆଉ କ୍ଷୀର ଆଣିଛି, ନାଡ଼କୋଳି ଆଣିଛି, ଧନିଆ ପତ୍ର ବହୁତ ସାରା ଆଣିଛି। ସବୁ କିଣା, ଆମ ବାଡ଼ିରେ କୌଣସି ଜିନିଷ ନାହିଁ, ସବୁ କିଣା ଜିନିଷ ଆଣିଛି। ଆଉ ଏଠି ତେଲ ଆଉ ଧୂପ ଆଣିଛି। ମୁଁ ତାକୁ କହିଥିଲି ଧୂପ ତେଲ ଟିକେ ଆଣିବୁ, ସେଠି କମ୍ ରେଟ୍ ଟିକେ। ଆଉ ଭେଣ୍ଡି ଆଣିଛି, ଏମିତି ଖୁମା ଆଳୁ ଆଣିଛି, ବହୁତ ସାରା ଜିନିଷ ଆଣିଛି। ଆହୁରି ବି ମନା କଲି, ନା ଆଉ କିଛି ଆଣିବୁନି, କାହିଁକିନା ଏତେ ବହୁତ ଓଜନ ହେବ ବ୍ୟାଗ୍, ସେଥିଲାଗି। ଆଉ ଘିଅଟା ସ୍ପେଶାଲ୍ ଆଣିଛି। ଆଉ
ଜେଜେ ରାଜା କତିରେ ଅଛି। ଜେଜେ ରାଜା କତିରେ ଅଛି। ଜେଜେ ଜେଜେ ସେ ସବୁଠି ଡାକୁଛି। ହଁ, ରାଜା ସବୁବେଳେ କହୁଛି ରାଜା। ଝୁଲୁରେ ଝୁଲୁରେ ଝୁଲୁ। ଝୁଲିବୁ ନା ଡାଡି କହିଦେ।
ତ ଆଜି ଯେହେତୁ ଶୁକ୍ରବାର ଥିଲା ଆଉ ଶୁକ୍ରବାରରେ ନନଭେଜ୍ ଆଜି କ'ଣ ହେଇଛି? ମଟନ୍ ହେଇଛି, ଭାତ ହେଇଛି। ମଟନ୍ ଆମେ ପତିଦେବ, ମୁଁ, ବାପା ଖାଇବୁ ତିନି ଜଣ। ବୋଉ ଯେହେତୁ ମଟନ୍ ଖାଏନି, ସେ ତ ଚିକେନ୍ ବି ଖାଏ ନାହିଁ, ଖାଲି ମାଛ ଉପରେ ଖାଏ, ଅଣ୍ଡା ଖାଏ, ମାଛ ଖାଏ, କିନ୍ତୁ ଚିକେନ୍ ମଟନ୍ ବିଲକୁଲ ଖାଏ ନାହିଁ। ସେଥିଲାଗି ତା ପାଇଁ ଚିଙ୍ଗୁଡ଼ି ହେଇଥିଲା, ବଡ଼ ବଡ଼ ଚିଙ୍ଗୁଡ଼ି, ତାକୁ ଝୋଳ ହେଇଥିଲା। ତ ଏମିତି ସବୁ। ଆଉ ଟାଇମ୍ ବି ବହୁତ ହେଇଯାଇଥିଲା ନା, ସେଥିଲାଗି ଭାବିଲି ଆଉ କିଛି କରିପାରିବିନି। ଏଇ ଦୁଇଟା ଆଉ ମଟନ୍ ତ ହେଲେ ଆଉ କିଛି ସାଇଡ଼୍ରେ ଦରକାର ନାହିଁ, ବାସ୍ ସାଲାଡ଼ ଫାଲାଡ଼ ଏଇଆ ଟିକେ ଟିକେ ହେଇଗଲେ ଚଳିବ। ତ ଏଠି ଫାଷ୍ଟ ଦେଖନ୍ତୁ, ପତିଦେବ ତ ଆସି ସାରିଲେଣି ଅଫିସରୁ। ଆସିକି ଶ୍ୱଶୁର ଜ୍ୱାଇଁ ଖାଉଛନ୍ତି ଆଉ ତାଙ୍କୁ ବି ପଚାରିଲି ଖାଇବା କେମିତି ହେଇଛି। ଆକ୍ଚୁଆଲି ମଟନ୍ଟା ଆଜି ବହୁତ ବଢ଼ିଆ ହେଇଥିଲା ଆଉ ଚିଙ୍ଗୁଡ଼ି ବି ବହୁତ ବଢ଼ିଆ ହେଇଥିଲା। ତ ସିଏ ବର୍ତ୍ତମାନ ଶ୍ୱଶୁର ଜ୍ୱାଇଁ ଖାଉଛନ୍ତି, ବାକି ଆମେ ଦୁଇ ଜଣ ଏଠି ଶିବାଂଶ ପାଖରେ ଖେଳୁଛୁ ଟିକେ, ଆଉ ତାପରେ ଆମେ ଖାଇବୁ, କାହିଁକିନା ଏବେ ଖାଇନାହୁଁ। ସେ ଖାଇସାରିଲା ପରେ ଆମେ ଖାଇବୁ।
ତମେ କାହିଁ ରହିବ? ବୋଉ ଆସିକି ରହିବ।
କାଇଁ, ମୋର କଣ ହେଇଛି? ମୁଁ ରହିଲେ କଣ?
ତମେ 10 ଟଙ୍କା ପକୁଡ଼ି ଦେଇଥିଲ ନା ମତେ, ଯାଇଥିନି ଘରକୁ। ହଁ।
ମୁଁ ପକୁଡ଼ି 10 ଟଙ୍କା ଦେଇ ଦେଇକି ରହିମି।
ମୁଁ ଯାଇଥିଲି ଘରକୁ, ମୁଁ କହିନି ବାପା 10 ଟଙ୍କାର ପକୁଡ଼ି ଆଣିଅତି, ଆସିକି କହିଲେ ନାହିଁ ବା ସେ ଦୋକାନରେ। ଦେଖିଲା ବେଳୁ ଥିଲା, ଦେଖି ଆଣିନାହାନ୍ତି।
ଆଉ ମୁଁ ସେ 10 ଟଙ୍କାର ପକୁଡ଼ି ଦେଇକି ରହିମି। ତ ବାପ ମା ଦି ଜଣ ଆମେ ରହିମୁ।
ହଉ, ଏଇଠି ରହିବ ଆଉ। କେତେ ମାନେ ବର୍ତ୍ତମାନ ଟାଇମ୍ ହେଇଯାଇଛି ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ପୁରା କିଛି କାମ ଆମର ନାହିଁ ହେଲା। ବୋଉ ତାର ଶୋଇଛି ଏପର୍ଯ୍ୟନ୍ତ। ଏଠି ଶିବାଂଶ ବାବା ଖେଳୁଛନ୍ତି ଆଈ ସହିତ, ଆଉ ଏଠି ବାପା, ଆମେ ସବୁ ବସିକି କଥା ହଉଛୁ ଆଉ ମଜାମସ୍ତି ଚାଲିଛି। ଆଉ ଆଜି ଫାଇନାଲ ଗୋଟେ ଗୀତ ଗାଇବ?
ହୁଁ, ଗାଇବା ଆଉ। ମୁଁ ଟିକେ ଚା ଫା ପିଇ ସାରେ, ତାପରେ ଗୀତ ଗାଇବା। କଣ୍ଠ ଫଣ୍ଠ ଟିକେ ସରିବ।
ଚା ପକୁଡ଼ି ଦେଇନ, ଚା ଦେବିନି। ହଁ, ସତର ପକୁଡ଼ି ଫକୁଡ଼ି ଦେଇନ, ଚା ଦେବିନି ସୁଧୁ।
ଦେଖୁଛୁ ନା ରାଜା କେମିତି ଖେଳୁଛି, ହସୁଛି।
ହଁ ବା।
ବାବା ଏ କିରେ ଶଳାଟି ଆରେ।
ରାଜା।
ହଉ, ଆମର ରାଜା କଣ କଥାଟା ଶୁଣୁଛି ଦେଖିବା।
ସେଠି ପୁରା ଏକ ଲୟରେ ଶୁଣୁଛି।
ରାଜା କଣ ଆମର ହଁ ହଁ, ଶୁଣ।
ଧ୍ୟାନ ଦେଇକି।
ହଁ ହଁ, ଦେଖିବା। ହଁ, ଉଠିଆ, ଏ ଉଠିଆ ରେ ଶଳାଟି ମୋର, କାଳିଆ ସୁନା, ବାବୁ ସୁନା, କାଳିଆ ସୁନା। ହଁ ହଁ।
ଆଜି ଭଲ ଲାଗୁଥିଲା ଖାଇବା ସବୁ?
ହୁଁ ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମଟନ ଚିଙ୍ଗୁଡ଼ି ସବୁ ଭଲ ହେଇଥିଲା।
ଏକଦମ ବଢ଼ିଆ ଟେଷ୍ଟ ହେଇଛି। ଆଇରେ ଆଇରେ ଆଇରେ।
ଚିଙ୍ଗୁଡ଼ିଟା ମୁଁ ଏତେ ଦିନ ପରେ ଖାଇଲି, ବହୁତ ମାନେ ଟେଷ୍ଟି ଟେଷ୍ଟି ହେଇଥିଲା ପୁରା।
ହଁ ନା?
ଟେଷ୍ଟି ହେଇଥିଲା, ଭାତ ବି ଟେଷ୍ଟି।
ମାନେ ଆଜି ବଢ଼ିଆ ଟେଷ୍ଟ ହେଇଥିଲା।
ହଁ।
ଆଜି ଟିକେ ମନ ଦେଇକି ରାନ୍ଧିଥିଲା ଆଉ।
ହଁ, ମାନେ ମୁଁ ନହେଲେ ମୋର ମନ ଦେଇ ରାନ୍ଧେନି।
ହୁଁ, ବେଳେ ବେଳେ କାହିଁକି ବେତାଳିଆ ହେଇଯାଏ ଆଉ ଆଜି ମନ।
ଫାଦର ମଦର ଆସିଥିଲେ ତ ସେଇଥିପାଇଁ ସେ ପୁରା ଟେଷ୍ଟି କରି ରୋଷେଇ ହେଇଥିଲା।
ଆଚ୍ଛା।
ଫାଦର ମଦର।
ମଟନ ଆଉ ବଡ଼ ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମୋ ପାଇଁ, ମଟନ ତାଙ୍କର।
ଏଇନା ବୋଉ ନ ଖାଇବନି ନା ମଟନ, ସେଥିଲାଗି।
ହଁ।
ତାଙ୍କ ଶ୍ୱଶୁର, ଜୋଇଁ, ଝିଅ ଖାଇଲେ ମଟନ, ଆମେ ଖାଇଲୁ, ମୁଁ ଖାଇଲି ଏକା। ଆମର ଇଏ ରାଜାର ମୋର ଚିଙ୍ଗୁଡ଼ି ଖାଇଛୁ।
ହଁ, ରାଜା ସତରେ ତା ନା ତା ଆକ୍ଚୁଆଲି ରାଜାର ନେମ୍ ହେଲା, ତା ଗୁଡ୍ ନେମ୍ ଶିବାଂଶ, ଆଉ ତାକୁ ତା ନିକ୍ ନେମ୍ ହେଲା ରିତ୍, କିନ୍ତୁ ତା ଅଜା ଆଈ ଡାକୁଛନ୍ତି ରାଜା, ତା ଜେଜେମା ବି ରାଜା, ଆଉ କିଏ ରିଷି ଡାକୁଛି, ଏମିତି। ଆଉ ଛୋଟ ପିଲାଙ୍କର କେତେ ନାଁ ଏଇଖିଣି ବାହାରିବ।
ହୁଁ, ସେଇଟା ଠିକ୍। ସେଇଭଳି ଯେତେ ପ୍ରକାର ନାଁ ଦେଇପାରିବ, କିଛି ଅସୁବିଧା ନାହିଁ ହେଲା।
ତୁମେ ଚା ପିଅ ନା?
ହଁ ହଁ।
କାହିଁକି ଚା ଫା ମିଳିବନି ତମକୁ? ତମକୁ କାହିଁ ଚା ଦେମି? ତମେ ପକୁଡ଼ି ଦେଇଥିଲ ନା, ତମ ଘରକୁ ଯାଇଥିନି ମୁଁ।
ଢେର କିଣି ଆଣିମି, ଖାଇବୁ ହେଲା।
ହୁଁ।
ହୁଁ।
ଆଚ୍ଛା।
ପକୁଡ଼ି ଗୋଟେ ଯୋଉ ଜିନିଷ, ଆନ୍ଦିଆ ଜିନିଷ ନା ଏ ମନ କଲେ ଏଇ ଜିନିଷ।
ଆନ୍ଦିଆ ଜିନିଷ ନୁହଁ, ମୋ କହିବା କଥା ମୁଁ ଯାଇଥିନି, ମୁଁ କହିନି ବାପା 10 ଟଙ୍କାର ଆଣିବ, କାହିଁକି ଆଣିଲନି?
ସେଟା ଅଟା ପକୁଡ଼ି, ମୁଁ ସେଇଥିପାଇଁ ଆଣିନି, ଦେଖିଲାକୁ ପେଚ ପେଚ ହେଇଛି।
ଯିଏ ନ ଆଣିବାର ବାହାନା ଅଟା ପକୁଡ଼ି।
ନ ଆଣିବା ଗୋସାଇଁ କଳା କନା ବୋଲେ।
ପକୁଡ଼ି 10 ଟଙ୍କାର ଦେଇ ହବନି ନା, ଏଇଟା ଅଟା ପକୁଡ଼ି ଭଲ ନୁହେଁ, ଥଣ୍ଡା ହେଇଯାଇଥିଲା, ଆଣିଲି ନାହିଁ ହେଲା।
ଆଚ୍ଛା।
ଆଉ କ'ଣ କହିବାର ଅଛି କହ।
ଏଇଠି ଦେଖନ୍ତୁ, ତା ଆଇକନ୍ ନେଇଛି ସେ ଟୋଟାଲି, ତାକୁ ଆଜି ନିଦ ନାହିଁ। ତା ଅଜା ଆଈ ଆସିଲା ପାଖରୁ ନିଦ ନାହିଁ।
ସେ ସୁଦୁ ଆଜି ଶୁ ନାହିଁ।
ଶୁ ନାହିଁ ଦେଖୁନ।
ହୋ ହୋ ହୋ।
ରେ ବାଇଆ ଧୁ
କି ଆରେ ରେ କୋଳଥ ମାଣ୍ଡିଆ।
ଏ ପାଟି।
ସେଇ କିଆରିରେ
ହଉଛି।
ଧୋରେ ବାଇଆ।
ଯା।
ଦେ
ଆମେ ଏଠି ବସିକି ସବୁ ଆଖଡ଼ା କରୁଛୁ, ଆଖଡ଼ା।
ଉଠା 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 ଦେନି ମତେ। ଘାଟ ଜଗି ବସିଥିବ ସେ ନନ୍ଦ କାନା, ନଜା ଯମୁନା ଲୋ ସହି, ନଜା ଯମୁନା, ନଜା ଯମୁନା, ନଜା ଯମୁନା, ନଜା ଯମୁନା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ସୁଦାମା ଆସିଛି ଶ୍ରୀକ୍ଷେତ୍ରକୁ, ଆଣିଛି ରେ ଖୁଦ ଭଜା। ଲୁଚି ଲୁଚି କା ପଚାରେ କାନା, କେମିତି ଅଛି ମୋ ରାଧା ସୁଦାମା, କେମିତି ଅଛି ମୋ ରାଧା? ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ସୁଦାମା ଆସିଛି ଶ୍ରୀକ୍ଷେତ୍ରକୁ, ଆଣିଛି ରେ ଖୁଦ ଭଜା। ଲୁଚି ଲୁଚିକା ପଚାରେ କାନା, କେମିତି ଅଛି ମୋ ଯଶୋଦା ମା, କେମିତି ଅଛି ମୋ ଯଶୋଦା? ବଡ଼ ସରାଗେ କାଳିଆ ରଜା ଖାଉଛି ନଡ଼ିଆ ଗୁଡ଼ରେ, ଖାଉଛି ନଡ଼ିଆ ଗୁଡ଼। ପୋଡ଼ ପଠାରେ ଏମିତି ନଥିବ ମଜାରେ, ଏମିତି ନଥିବ ମଜା। କହରେ ସୁଦାମା, କହରେ ସୁବଳ, କେମିତି ଅଛି ମୋ ରାଧା ସୁଦାମା, କେମିତି ଅଛି ମୋ ରାଧା?
ବର୍ତ୍ତମାନ ଆମେ ଚାଲିଲେ ଚା ବନେଇବା ପାଇଁ। ବାପା ଏଠି ବସିଛନ୍ତି ଅପେକ୍ଷା କରି, ଚା ପିଇବେ କି। ଏଠି ଚା ବନା ଚାଲିଛି। ଏଇଟା କ'ଣ କରୁଛ ବାପା?
ଏଇଟା ଯୋଉ ମଟନ ଖାଇଦିନି, ହଜମ ନହେଲେ ଚିନି ଖାଇଦେଲେ ହଜମ ଶକ୍ତି କରିଦବ, ପେଟ ଫୁଲେଇବ ନାହିଁ।
ଆଚ୍ଛା, ଗ୍ୟାସଟା ବି ଆଉ ହବନି।
ହଁ, ଗ୍ୟାସ୍ ହବନି। ଗ୍ୟାସ୍ ଯଦି ଅତିରିକ୍ତ ହୁଏ, ଜିରା ଆଉ ଲୁଣ ଖାଇଦେଲେ ଗ୍ୟାସ୍ ଛାଡ଼ିଯିବ। ଟ୍ୟାବଲେଟ୍ କିଛି ଆବଶ୍ୟକ ନାହିଁ।
ଆଚ୍ଛା, ମୋ ବାପା କେବେ ଟେବଲେଟ୍ ତାଙ୍କ ଜୀବନରେ ଖାଇନାହାନ୍ତି।
ଖାଇନାହାନ୍ତି।
ହଁ, ମୁଁ ଖାଇ ମାନେ ସେ ଖାଇନାହାନ୍ତି। ଆଉ ସବୁ ତାଙ୍କର ଏଇ କ'ଣ ନ୍ୟାଚୁରାଲ ଜିନିଷରେ ଉପଚାର।
ହଁ।
ଆଉ ମାନେ ଥଣ୍ଡା କାଶ ହେଲେ କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡା ନା କଞ୍ଚା ଅଣ୍ଡାକୁ ସେ ନା, ଥଣ୍ଡା ହେଲେ ବି କଞ୍ଚା ଅଣ୍ଡା ଖାଆନ୍ତିନି ନା?
ଜ୍ୱର ହେଲେ। ଜ୍ୱର ହେଲେ।
ହଁ, ସେ ମେଡ଼ିସିନ କିଛି ଇଞ୍ଜେକ୍ସନ୍ ବି କେବେ ବି ନେଇନାହାନ୍ତି। ଆଉ ଥଣ୍ଡା ହେଲେ ନା କାଶ ହେଲେ ତେଜପତ୍ରକୁ ଟାଣି ଦିଅନ୍ତି ସିଗାରେଟ୍ ଟାଇପ୍ର କରିକି।
ଆଉ ଏବେ ବି କେତେ ତେଜପତ୍ର ଟାଣୁଛନ୍ତି ଦେଖ।
ହଁ, ଆଜି ବି ଆସିକି ବି ଟାଣୁଛନ୍ତି ତେଜପତ୍ର। ଆଉ ଏଠି ଆମର ଚା ବସି ଯାଇଛି, ପୁରା ମଲାଇ ମାର୍କା ଚା, ମାନେ ଖାଲି କ୍ଷୀରରେ ପୁରା। ଦେଖନ୍ତୁ।
ଟେଷ୍ଟି ହେଇଛି, ଟେଷ୍ଟି।
ତୋ ଘରକୁ ମୁଁ ଯେତେବେଳେ ଆସିଲି, ମୋତେ କାଶ ଜୋର ହେଲା। ଦୁଇଥର ତେଜପତ୍ର ଟାଣିଲା ପରେ ମୋର କାଶଟା କମିଯାଇଛି। ବର୍ତ୍ତମାନ ଏଇକ୍ଷଣି ତେଜପତ୍ର ଏଇ ଲଗଉଛି, ଟାଣି ଦେବି। ବାସ୍, ଟାଣିଦେଲା ପରେ ଏ ଦେଖ, ତେଜପତ୍ରଟା ଟାଣିଦେଲେ କାଶ ପୁରା ବନ୍ଦ ହେଇଯିବ।
ଦେଖନ୍ତୁ ତେଜପତ୍ର।
ବର୍ଷ ସାରା ଆଉ କାଶ ହବ ନାହିଁ।
ଇସ୍, ଧୂଆଁ, ଏ ବାବାରେ!
ତେଜପତ୍ର କାଶ ହେଲା ମାନେ ତମେ ତେଜପତ୍ର 3 ଟାଇମ୍ ଟାଣିଦେବ ସୁଟକା କରିକି।
ହୁଁ, ସୁଟକା କରିକି।
ବିଡ଼ିର କ'ଣ ଧୂଆଁ କରିକି ଖାଇଦେବ, ଦେଖିବ ବର୍ଷ ସାରା ଆଉ କାଶ ହବ ନାହିଁ। ଡାକ୍ତର କିଛି କିଛି ଆବଶ୍ୟକ ନାହିଁ ହୁଁ, ଏଇଟା ମୁଁ କୌଣସି ଦିନ ଡାକ୍ତର ବଟିକା ଖାଏ ନାହିଁ।
ଯିବା ପାଇଁ ଏ?
ଏଇ ଦେଖ, ମାନେ ତେଜପତ୍ର ଭାରି ମହତ୍ଵ ଅଛି। କାଶ ବନ୍ଦ କରିଦବ।
ଏଗୁଡ଼ା ଭଲ ନା, ଆଉ ମେଡ଼ିସିନ ଖାଇଲେ କ'ଣ ଭଲ ନା?
ନା।
ଚା ବର୍ତ୍ତମାନ ହଉଛି ପୁରା।
ଚାଟା 5 ମିନିଟରେ ହବ। ତୁ ତ ଅଧଘଣ୍ଟା ଧରିକି ଚାଟାକୁ ତୁ ତିଆରି କଲୁନି। କେତେ ଚାଟା ଶେଷ କରିବୁ, ମୁଁ ପିଇମି। ରାତି 8ଟା ବେଳକୁ ମୋତେ ଚା କରିକି ଦେଉ ନା ପିଇତେ। ଏଇଥିପାଇଁ ତୋର ଗ୍ୟାସ୍ ଗୁଡ଼ା ବେଶୀ ଖର୍ଚ୍ଚ ହେଇଯାଉଛି। 5 ମିନିଟରେ ଚା ହେବା ଜାଗାରେ ତାକୁ ଫୁଟେ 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 ଅଧଘଣ୍ଟାକୁ ପରେ କରିବୁ। ଆଉ ଚାଟା ମୁଁ ପିଇବି କେତେ? ଆଉ ଅଧଘଣ୍ଟା ପରେ ଭାତ ଖାଇମି। ମଟନ୍ ହେଇଛି, ଚିଙ୍ଗୁଡ଼ି ହେଇଛି, ଭାତ ଖାଇମି କେତେବେଳେ? ହଜମ ହବ କେତେବେଳେ? ଶୋଇମି କେତେବେଳେ? ହଁ, ଚାଟା ଶୀଘ୍ର କରିକି ଦେ। ଫୁଟିଗଲାଣି, ହେଇଗଲାଣି ଆଉ।
ଦେଖନ୍ତୁ, ମାନେ ମୁଁ
ପଇସା ଅଛି, ଗ୍ୟାସ୍ ଫ୍ୟାସ୍ ସବୁ ଯାହା ଇଚ୍ଛା ତ କରି ଜାଳି ଦଉଛି। ଗୋଟେ ଗ୍ୟାସ୍ ମାସକରେ ଯାଏ, ଗୋଟେ ଗ୍ୟାସ୍ 2 ମାସ ଯିବା କଥା, ମାସକର ସରିଯାଉଛି।
ତମର ବାପା କେତେ ମାସ ଯାଉଛି?
ମୁଁ ଆମର 2-2.5 ମାସ ଯାଉଛି।
ହଁ ନା?
ହଁ।
2 ମାସ।
ହୁଁ, ପୁଣି କାଲି ଆଣିକି ଦେଇଛି। ଗୋଟେ ଗ୍ୟାସ୍ କାଲି ଆଣିକି ଦେଇଛି। ଦେଖିଲା, ତୁ ଏତେ ଗ୍ୟାସ୍ ଖର୍ଚ୍ଚ କଲେ ହବ ନା? ଏ ଆସୁନୁ, ଚାଟା ପିଇବୁ ଭାଇ। ତ ଶୁଭୁନି ନା କଣ? ଖାଲି ଗ୍ୟାସ୍ ଗୁଡ଼ା ଜଳୁଛି ତ ନାଇଁ କଣ? ଆଉ ଥରେ ଗରମ ହବ ନା? ଆଁ? ଶୁଭୁନି? ଶୀଘ୍ର ଶୀଘ୍ର, ଚାଟା ତ ମରିଗଲା। ଅଧ ସସ୍ପେନ୍ ଚା ହେଇଥିଲା, ଦେଖିଲା ମରି ମରି କପେ ଚା ହେଲାଣି। ଶୀଘ୍ର ତୁ ଛାଙ୍କି ଦେ, ଗ୍ୟାସ୍ ବନ୍ଦ କରିଦେ। କହିଲା ଗୋଟେ କଥା କିଛି
କେତେ ଥର ମତେ କହିଲେଣି ଗୋଟେ କଥାକୁ ବାପା ହଜାର ଥର କହିବେ ହେଲା। ମାନେ ଶୁଣା ଯାଉଥିବ, ମତେ ଶୁଣା ଯାଉଥିବ, ସମସ୍ତଙ୍କୁ ଶୁଣା ଯାଉଥିବ, ସେଇ କଥାଟା ବାର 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 କହି ଚାଲିଥିବେ।
ହଁ, ହଁ ହଁ, ପିଉ।
ଚେସ୍ କରୁଛୁ।
ବଢିଆ ଟେଷ୍ଟ ହେଇଛି ଚାଟା ଲିନା।
ନା?
ଏକଦମ ବଢିଆ ଚା ବନେଇଛି, ଭଲ ହେଇଛି ନା?
ଆଚ୍ଛା।
ହଁ।
ଆଚ୍ଛା।
ଏକଦମ।
ଓ, ଟେଷ୍ଟ ସତ ଲାଗୁଛି।
ଏକଦମ ବଢିଆ ଲାଗୁଛି।
ଗୋଲମରିଚ ପକେଇଛ ତ, ଅଦା ଆଉ ଯୋଉ
ଗୋଲମରିଚ, ଗୁଜୁରାତି, ହଁ, ସବୁ ପଡ଼ିଛି।
ହଁ, ସେଇଥିପାଇଁ ଟେଷ୍ଟ ହେଇଛି ଆଉ।
ଆଜି ତରକାରୀ ବି ବଢ଼ିଆ ହେଇଥିଲା।
ହଁ, ସବୁ କିଛି ଭଲ ହେଇଛି ଆଜି।
ମୋର ଏଠି ଚା ଦେଖ।
ତେଣୁକରି ଆମେ ଆଇଛୁ ବୋଲି ସେଇଥିପାଇଁ ଆଜି ଭଲ ହେଇଛି।
ହଁ, ସବୁ ଭଲ ହେଇଛି। ମୁଁ ସବୁଦିନ ଭଲ ରାନ୍ଧେ।
ହୁଁ, ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି। ଫାଷ୍ଟ କହିଲ ଭଲ, ତାପରେ ଲୁଣ ପକେଇନୁ କି?
ଏଇଟା ମଜା କି ହସ ବଜାର।
ଆଚ୍ଛା।
ହଁ।
ପିଠା ଖାଇବନି କି ବୋଉ? ପିଠା ଆଉ ଇଏ ଖାଉନୁ, ସିଏ ତ ତାଙ୍କର ତାଙ୍କ ପାଇଁ।
ମୁଁ ସେଇଥିପାଇଁ ମନା କରୁଛି, ପିଠା ଆଣିବିନି ଆଣିବିନି ତିଆରି କରିକି। ଆଗଥର ଆଣିଥିନି ପିଠା, ଖାଇଲେନି, ଖୁମ୍ପୁଡ଼ା ହେଲା। ପୁଣି ଆଜି ଗଲା ପିଠା ଘିନିକି ଆସିନି, ଦେଖିଲା ଆଉ କାଲି ମୁଁ ତା ବୋଉକୁ ପାଟି କନି ଯେ ପିଠା କର ନା, ସେ କେହି ଖାଇବେନି। ଦେଖିଲା ପିଠାକୁ ତିଆରି କରି ଘିନି ହେଲା, ପିଠା କେହି ଗୋଟେ ଖାଇନାହାନ୍ତି, ରଖିଛନ୍ତି ସବୁ। କାଲି ଆଉ 2 ଦିନ ଗଲା ପରେ ସେ ଆଳୁଆ ହେଲା ପରେ ଖୁମ୍ପୁଡ଼ା ଯିବ। ଆଉ କ'ଣ ପଇସା ଖର୍ଚ୍ଚ କରିବୁ, ଦେଖିଲା ବେଳକୁ ନଷ୍ଟ ହବ। ମା ଯେମିତି କି ଝିଅ ସେମିତି।
ଭଗବାନ।
କେର ଫୁଲେଇକି ମୁଁ କହୁଛି ପିଠା କର ନା କର ନା, କୋଉ କେର ଫୁଲେଇ ପିଠା କରନା, ନେଇକି ଯିମି ମୋ ଝିଅ ଏଠିକି। କିନ୍ତୁ ଆମେ ସେଇ ତାର ଅନ୍ୟ ପରିବା ଘିନି ଆସିଥାନ୍ତେ, ନହେଲେ ଅନ୍ୟ କିଛି
ପରିବା ବା ଆଣିଛ। ମୁଁ ଆହୁରି ତ ମନା କରିଦେଇଛି, ଆଉ କିଛି ଆଣିବୁନି, କାହିଁକି ନା ଇଏ ନଷ୍ଟ ହେଉଛି ନା, ତାପରେ ନନଭେଜ ସବୁବେଳେ ଖିଆ ହେଉଛି ସେ।
ବାସ୍।
ସେଇଥିପାଇଁ ତାକୁ ମନା କଲି, ତୁ ଆଉ କିଛି ଆଣିବୁନି ବେଶୀ କିଛି। ତମେ ବି ଟେକି ପାରିନଥାନ୍ତ, ସେ ଏକରେ ଟେକି ପାରୁନ।
ନା। ନା ବା, ଆଉ ଦେଖିଲା ବେଳକୁ କି ସେଇ ପଇସା ଆମ ନାତିକି ଦେଇ ଯାଇଥାନ୍ତେ।
ତମ ନାତିକି ଦବନି କି?
ଆଇଛି ତା ଆଈ ତାର ଦେଇକି ଯିବ।
ହଁ ନା?
ହଁ, ମୁଁ କାଲି ପଳେଇବି।
ସିଏ ବା ସିଏ ବା ATM ଟା।
ହୁଁ, ମୁଁ କାଲି ପଳେଇବି, ସିଏ ATM।
ନା, କାଲି ଯିବନି ସିଏ।
ଆରେ ମୋର ବା ଠାକୁର ବନା ତିଆରି ହବ, ସରସ୍ୱତୀ ଠାକୁର ଆଇଲାଣି, ମୁଁ ସରସ୍ୱତୀ ଠାକୁର ତିଆରି କରିମି କୋଉଦିନ? ଠାକୁର ଆଉ ବା 14 ତାରିଖ ସରସ୍ୱତୀ ପୂଜା।
ସେ ଗୋଟେ ନିଶ୍ୱାସରେ ସବୁ କହି ହେଉଛନ୍ତି ହେଲା।
ହୁଁ, 14 ତାରିଖ ସରସ୍ୱତୀ ପୂଜା, ମୁଁ ଯଦି ନ ଯିମି ଠାକୁର କୋଉଦିନ ତିଆରି କରିମି? 14 ତାରିଖ ପର୍ଯ୍ୟନ୍ତ ଦେଇପାରିବନି। ଛଅ ଜାଗା ହେଉଛି ମେଢ଼ ଆଉ ଛୋଟ ଛୋଟ ଠାକୁର, ମଝାଲି ଠାକୁର ସବୁ ଘର କତିରେ ତିଆରି କଲେ ଲୋକ ଆସିକି ନେବେ। ଆଉ ମୁଁ ତ ଘର କତିରେ ରହିନି, ମୁଁ ଦେଖିଲା ମୋର ଏଣେ ଇନକମ୍ କମିଯିବ ଯେ ମୁଁ ପୁଣି ହଇରାଣ ହେଇଯିବି ନା, ପୁଣି ତୋ କତିକି ଆସିମି କେମିତି? ଘର କତିରେ ଅଛି ମୋର ଆହୁରି ଗୋଟେ ପୁଅର ପୁଅ, ସିଏ ହେଲା ନାତି, ସରଗେ ଜାଳିବ ଅତି।
ଏତେ ଜୋର ବାପା ଚା ପିଉଛ, ଦେଇ ମନା କରିଥିଲା ନା ଏତେ ଜୋରେ ସୁଟକା ମାରିକି ପିଇବନି।
ଏଟା ସୁଟକା ମାରିକି ପିଇଲେ ତାର ଗୋଟେ ଟେଷ୍ଟ ଅଛି। ଚୁପନି ପିଇଦେଲେ ଜଣା ପଡ଼ିବନି। ସୁଟକା ମାରିକି ତମେ ଦେଖ, ଚାହା ପିଅ, ଯେଉଁମାନେ ଚାହା ପିଉଛନ୍ତି ବା ଅଭ୍ୟାସ କରିଛନ୍ତି ସେମାନେ ଦେଖ, ଜୋର ସୁଟକା ମାରିକି ଚାହାଟା ପିଇଲେ ତା ଟେଷ୍ଟଟା କେମିତିଆ, ଥିରି ଗୁଣିଆ ଚାହାଟା ପିଇଦେଲେ ତା ଟେଷ୍ଟ କରିବା ଜଣା ପଡ଼ିବ, ଜାଣିପାରିବେ ଯିଏ ଚାହା ପିଉଥିବା ଲୋକ। ଯିଏ ନ ପିଉଥିବା ଲୋକ ତାକୁ ତ ସବୁ ସମାନ। ମୂଲା ଆଗର କାଳା ଇଏ କାଲା ଆଗର ମୂଳା ଚୁବେଆ ଯା, ଏ ଚା ପିଇବା ସେଇଆ। ତେଣୁ ଯିଏ ନ ପିଉଥିବ, ସବୁଦିନ ଯିଏ ଚା ପିଅନ୍ତି, ସୁଟକା ମାରିକି ଚା ପିଇଲେ ତାର ବଢ଼ିଆ ଟେଷ୍ଟ ହବ, ଦେଖିବ। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, ସୁଦାମା ଆସିଛି ଶ୍ରୀକ୍ଷେତ୍ରକୁ, ଆଣିଛି ରେ ଖୁଦ ଭଜା। ଏଇ କାହିଁ ତୁ ଆସିଥିଲୁ କହନି? ଏଠି ଟିଭି ଦେଖୁଛୁ ସବୁବେଳେ, ବିଲ୍ ଉଠୁଛି, ଇଏ କରୁଛୁ, ତୁ ଏଠି ନ ଆସିକି ଆମ ସହିତ ଏଠି ହଉଛି ମଜାମସ୍ତି କରିକି ଆମେ ଗୋଟେ ଭାଇରାଲ କରିବା, ନ ଆସିକି ଏଠି ନଗେଇଛୁ ଆଖଡ଼ା। ଏଟା ହେ କାଲିକି ତାକୁ ବିଦା କରିଦେ। ଏଟା ମୁଣ୍ଡ ନା ତାର ମାଲା ଟିକେ, ବୁଝିଲ ନା? ଏଟା ମୁଣ୍ଡ ନୁହେଁ ତ ତାର ମାଲା ଟିକେ। କାଲି ତାକୁ ବିଦା କର। ଏ ଦେଖିବୁ ନା ଏଇକ୍ଷଣି ଚିହ୍ନୁଛୁ ନା ଏଇକ୍ଷଣି? ଏଠି ଡାକିଲା ବେଳକୁ ଶୁଭୁନି, ନଗେଇଛି ଆଖଡ଼ା। ଆସିବୁ ନା ଦେଖିବୁ ଏଇକ୍ଷଣି? ରଙ୍ଗ।
ଯାତ୍ରା କରୁଛ। ତମ ଭାଇ ହେଲା ନ ହେଲା, ମୋର କଣ ହେଲା?
କେର ଫୁଲେଇ।
ଏଠି ବସନ୍ତି ସମସ୍ତେ, କଥାବାର୍ତ୍ତା ହେବା। ସିଏ ସେଠି ଯାଇ ଟିଭି ଦେଖୁଛି ବସିକି। ସେ ଟିଭି ମାନେ ଘରୁ ଟିଭି ଦେଖିକି ଆଇଲାନି।
ହଁ।
ଏବେ ପତିଦେବ ଆମର ଆସିଗଲେ। ତ ଟାଇମ୍ ବର୍ତ୍ତମାନ ହେଇଛି 7ଟା, 7ଟା ନା 8ଟା ହେଲାଣି। ଆଉ ଆସିକି ପୁତ୍ରମଣି ସହିତ ଟିକେ ଖେଳୁଛନ୍ତି, ଖେଳୁଛନ୍ତି, ଖେଳୁଛନ୍ତି।
ଆମର ଗଣେଶ।
ହୁଁ, ଆମର ଗଣେଶ, ଗଣେଶ, ଲଡୁ ବାବା, ଲଡୁ ବାବା, ଲଡୁ ବାବା। ହାତ କାମୁଡ଼ିବ। ବଦମାସ, ବଦମାସ। ଏଇ ଏବେ ବାପ ପୁଅଙ୍କର ଟିକେ ପ୍ୟାର ଚାଲିବ, ଖେଲା ଖେଲି ଚାଲିବ। ଆଉ ସେଠି ବୋଉ ବାପା ଟିଭି ଦେଖୁଛନ୍ତି। ତା ବାପା ଆସିଗଲେ ପୁରା ଖୁସି ଖୁସି।
ନା, ହାତ କର, ହାତ କର, ହାତ କର, ହାତ। ଠିକ ଅଛି, ମାନେ ଉପରକୁ ଚଢ଼ିଯିବୁ ନା କି? ଓ।
ହାତ ଧରି, ହାତ ଧରି ଖୋଲୁ କବାଟ ଖୋଲୁ।
ଏଠି ବସିଛନ୍ତି ବାପା ଆଉ ଇଏ ପତିଦେବ ଶିବାଂଶ, ଶ୍ୱଶୁର ଜୋଇଁ ବସିକି କଥାବାର୍ତ୍ତା ଚାଲିଛି।
ଚାଲିବୁ, ଆସିବ ବର ତୋର, ହଇବ ବାହାଘର।
ଇଏ କଣ ଝିଅ ଆସିବ ବର ତୋର? ଇଏ କିସ ଝିଅ ନା ଆସିବ ବର ତୋର?
ଆସିବ କନିଆ ତୋର, ହୋଇବ ବାହାଘର।
ହଁ, ଆସିବ କନିଆ ତୋର, ହଇବ ବାହାଘର। ସେ ଗୀତଟା ହେଲା ରୁସୁନା ରାଜା ରୁସୁନା, ରୁସୁନା ରାଜା ରୁସୁନା, ରୁସୁନା କହିବ। ଖାଇଦିଅ, ଖାଇଦିଅ 9ଟା।
ବାବା, ବାବା, ଗେଲା ବାବା, ମୋ ଛୁନା ବାବା, ମୋ ଶିବାଂଶ ବାବା, ଏପଟକୁ ଦେଖ। ଆଁ? ସେ ସେଠି ବୋଉକୁ ଅନଉଛି, ବୋଉ ସେଠି ବସିଛି ନା, ଇଏ ସେଠି ଦେଖିକି ଡାକୁଛି।
ତୁ ଏଠି ଆସୁନ, ଏଠି କଣ ଦେଖୁଛୁ? ବିଲ୍ ଗୁଡ଼ାକ ଉଠୁଛି। କଣ ଦେଖୁଛୁ ଏଠି? ନ ଇଏ କରିକି ସେଠି କଣ ଦେଖୁଛୁ? କଣ ଆନ୍ଦିଆ ଜିନିଷକୁ ଏଠି ସେ ଖେଳ, ଏଠି ନ ଆସିକି ହଗିଦେଲା, ହଗିଦେଲା। ହଁ, ପଇପା ପାଗିଦେଲା, ହଗିଦେଲା।
ଉଠିବ, ଉଠିବ ସିଏ କହୁଛି ଉଠାଅ ମତେ।
ଏଇଟା ଧରିଛି। ଏଇ ତ